ମୋ ସ୍ତ୍ରୀ ଆଉ ମୋ ଝିଅ ପାଖକୁ ଯିବାକୁ ଯାଉଛି। ତୁ ଜାଣିବାକୁ ଚାହୁଁଛୁ ନା ମୁଁ କାହିଁକି ଏମିତି କଲି? ଆଜକୁ 18 ବର୍ଷ ତଳେ ମୋ ଭାଗ୍ୟ, ମୋ ସ୍ତ୍ରୀ ଆଉ ମୋ ଝିଅ ମୋ ଜୀବନ ସିଆକୁ ମୋଠୁ ଅଲଗା କରିଦେଲା, ଅଲଗା କରିଦେଲା। ଏମିତିକି ସେମାନଙ୍କ ଅନ୍ତିମ ସଂସ୍କାର ବି ମୁଁ କରିପାରିଲିନି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ଆଉ ତୁ ମୋତେ ମରିବା ପୂର୍ବରୁ ବଞ୍ଚେଇଦେଲୁ, ସେଇଟା ହେଉଛି ତୋର ଭୁଲ। ବହୁତ ଥକି ଗଲିଣି ମା, ବହୁତ ଥକି ଗଲିଣି, ଆଉ ପାରୁନି। ଏବେ ଟିକେ ଆରାମ କରିବାକୁ ଚାହୁଁଛି। ମୋ ସ୍ତ୍ରୀ ଆଉ ମୋ ଝିଅ ପାଖକୁ ଯିବାକୁ ଯାଉଛି।
ଅଙ୍କଲ, ଆପଣ ଜାଣିଛନ୍ତି ମାଳି କେମିତି ଗଛରେ ପାଣି ଦେଇ, ମାଟି ଦେଇ, କେତେବେଳେ ଖରାରେ ତ କେତେବେଳେ ଛାଇରେ ଗଛକୁ ବଢ଼ାଏ? ମମି ବି ଠିକ୍ ସେମିତି ଆମକୁ ପାଳିଥାନ୍ତି। ମମି, ଆରେ ଆମ ସମସ୍ତଙ୍କ ମମି, ଦେବୀ ମା, ସେ ମୋ ମମି ନା। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ସେ ସବୁ ଠିକ୍ କରିଦେବେ। ସେ କୌଣସି ଫୁଲକୁ ବି ମଉଳିବାକୁ ଦେବେନି। ଏବେ ଆପଣଙ୍କୁ ଖରା ହେଉଛି ନା, କାଲି ଆପଣଙ୍କୁ ଛାଇ ମିଳିବ, ଭରସା ରଖନ୍ତୁ। ମମିଙ୍କ କୃପାରୁ ସେଇ ଛାଇରେ ଆପଣଙ୍କୁ ଆପଣଙ୍କ ସିଆ ବି ମିଳିଯିବ। ମମି ଆମକୁ ଜୀବନ ଦେଇଛନ୍ତି ଯେତେବେଳେ, ଆମ ପାଇଁ କିଛି ନା କିଛି ଗୋଟେ ପ୍ଲାନ୍ କରି ରଖିଥିବେ। ଆପଣଙ୍କ ପାଇଁ ବି ତ ରଖିଥିବେ ନିଶ୍ଚୟ। ଅଙ୍କଲ, ଆଉ ଗୋଟେ କଥା, ଆଜି ଆପଣ ଯେଉଁ ରାସ୍ତାରେ କେୟାରଲେସ୍ ଭଳିଆ ଗାଡ଼ି ଚଲାଉନଥିଲେ ନା, ଯଦି ଆଉ ଥରେ ବି ଆପଣ ସେମିତି ଚଲାନ୍ତି, ତାହେଲେ ତାଙ୍କ ପ୍ଲାନିଂର ରେଡ୍ ଲାଇଟ୍ ଭାଙ୍ଗି ମୁଁ ଆପଣଙ୍କ ପାଖକୁ ଚାଲି ଆସିବି। ମୋତେ କେହି ବି ଅଟକେଇ ପାରିବେନି, ହେଲା? ଏମିତି ସ୍ଲୋ ମୋସନରେ ସ୍ମାଇଲ୍ ଦେଲେ ଚଳିବନି। ଆପଣ ମୋତେ ଆଜି ପ୍ରମିସ୍ କରନ୍ତୁ, ଆଜି ଯାହା ହେଲା ଆଉ କେବେ ସେମିତି ହେବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।